ମାରି ନାହାନ୍ତି କି ଦୁର୍ଗା ମାରି ନାହାନ୍ତି।
ମାରିଲା କିଏ?
ସେ ତ ମୁଁ ତ ବୁଝିପାରୁନି ମୋର କଣ ହିସାବରେ ହେବେ। ତଥାପି ଯାହା ହେଲେ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ସେ ପାର୍ବତୀ ଏକା ହୁଅନ୍ତୁ, ଦୁର୍ଗା ଏକ ଧର, ଦୁଇ ଜଣ ଯଦି ଏକ ହେଲେ ଇଏ ମାରି ନାହାନ୍ତି ମହିଷାସୁର।
ମାରିଲା କିଏ?
ନା ନାଇଁ।
ମାରିଲା କିଏ?
ମାରିଲା କିଏ?
ମାରିଲା କିଏ?
ମୁଁ ଆପଣମାନଙ୍କୁ ନେଇଯାଉଛି
ପ୍ରଭୁ
ସେଇ ଭାଗବତ।
ଭାଗବତ।
ଯିଏକି ଜଗନ୍ନାଥ ଦାସ କହିଲେ, ୟା ପରମ ୟା ଶାସ୍ତ୍ର ଭାଗବତ ଧନରେ ଅଭ୍ୟାସ ହେ କରୁଥିବୁ ନିତ୍ୟ।
ଅଭ୍ୟାସ କରୁ ସେବା ନିତ୍ୟ, ଅଭ୍ୟାସ କରୁଥିବା ନିତ୍ୟ।
ପରମ ଶାସ୍ତ୍ର ଭାଗବତ। ଯେତେ ଗୁଡ଼ିଏ ଶାସ୍ତ୍ର ଅଛି, ସବୁ ଶାସ୍ତ୍ର ଯଦି ଜୀବ ହେଲେ
ଆଜ୍ଞା ଆଜ୍ଞା
ଭାଗବତ ହେଉଛି ପରମ ଶାସ୍ତ୍ର। ଜୀବ ଯଦି ସବୁ ଶାସ୍ତ୍ର ହେଲେ ଭାଗବତ ହେଉଛି ପରମ ଶାସ୍ତ୍ର। ଏ ଜୀବ ଆଉ ପରମ ଭିତରେ ପ୍ରଭେଦ କଣ?
କଣ ଅଛି?
ତାକୁ ଆମେ ଅଭ୍ୟାସ କରିବା ନିତ୍ୟ। ଅଭ୍ୟାସ କଲେ କଣ ହେବା? ମଙ୍ଗଳାଚରଣ ରହିଛି ସେଠିକି ଗୋଟାଏ ପାଖୁଡ଼ା ଇଆଡ଼ିକି ମେଲିଲା। ଜୀବ ପରମ। ଯଦି ସମସ୍ତ ଶାସ୍ତ୍ର ଜୀବ ହୁଅନ୍ତି, ଏକାକୀ ଭାଗବତ ହେଉଛନ୍ତି ପରମ।
ଆଜ୍ଞା ଆଜ୍ଞା ପରମ।
ନାଇଁ? ଭାଗବତ
ଭାଗବତ
କେତେ ଅକ୍ଷର?
ଚାରି ଅକ୍ଷର।
କଣ କଣ?
ଭାଗବତ।
ଆଉ ଭାଗବତ ହଉଛି ତମ ଗାଁରେ ଆଉ।
ଆମ ଗାଁରେ କହୁଛୁ।
ଭାଗବତ ଚାରି ଅକ୍ଷର ଅର୍ଥ ମୋ ବନ୍ଧୁମାନେ, ମୋ ଭାଇମାନେ, ଗାୟକମାନେ ସମସ୍ତେ କହନ୍ତି।
ଆଜ୍ଞା ଆଜ୍ଞା
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଜ୍ଞାନ,
ଏଇଆ ନା ଆଉ କଣ?
ଏଇଆ ତ ଆଉ।
ଆଁ? ବୁଢା ବା ପଛରେ ଲାଗିଲେ ସବୁ ବାହାର କରିବେ।
ଅଳିଆ ଖୋଜିବେ।
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ ହେଉଛି ଭାଗବତ।
ଆଜ୍ଞା ଆଜ୍ଞା
ଏଇଆ କହନ୍ତି ନାଇଁ ରେ ପୁଅ।
ଆଉ
ସତ୍ୟ ଯୁଗରେ ଜଣେ ଭାବରେ ଭଗବାନଙ୍କୁ ପାଇଲା।
ସତ୍ୟ ଯୁଗରେ?
ହଁ, ସତ୍ୟ ଯୁଗରେ ଜଣେ ଭାବରେ ଭଗବାନଙ୍କୁ ପାଇଲା। ତ୍ରେତୟାରେ ଜଣେ ଜ୍ଞାନତ୍ୱ ବଳରେ ପ୍ରଭୁଙ୍କୁ ପାଇଲା।
କିଏ ପାଇଛି? ଆଜ୍ଞା, ଦ୍ୱାପର ପୁଣି ଅଛି।
ଆଁ?
ଆଜ୍ଞା।
ଜ୍ଞାନତ୍ୱ ବଳରେ ପ୍ରଭୁଙ୍କୁ ପାଇଲା।
ପାଇଲା।
ଆଉ ଦ୍ୱାପରରେ ଜଣେ ବ୍ରହ୍ମତ୍ୱ ବଳରେ ପ୍ରଭୁଙ୍କୁ ପାଇଲା। ଇଏ କଳି ଯୁଗରେ ମୋ ପଣ୍ଡିତ ମଣ୍ଡଳୀ ତତ୍ତ୍ୱ ରୂପରେ ଇଏ ଜାଣ, ଜଗନ୍ନାଥଙ୍କୁ ସେ ବାନ୍ଧି ରଖିଥିଲା ପୁଣ ପୁଅ ଭାଗେ ହେ ଜଗାକୁ ମୋର ଇଏ କାଳିଆ କୁକୁର କଲା। ବଟରେ ଇତିହାସ ରଖିଦେଲା। ଶୁଣ, ଭାବରେ ଯିଏ ଭଗବାନଙ୍କୁ ପାଇଥିଲା, ମୁଁ ନାଁ କହୁନି ବାପା, ନା ଆପଣମାନେ ଶୁଣିବେ, ଅପେକ୍ଷା କରିବେ। ଭାଗବତରେ ଯିଏ ଭାବରେ ସତ୍ୟ ଯୁଗରେ ଜଣେ ପ୍ରଭୁଙ୍କୁ ପାଇଥିଲା, ପ୍ରଭୁଙ୍କୁ କୁକୁର କରିଦେଇଛି
ବାପରେ ବାପରେ ବାପରେ।
ସତ୍ୟ ଯୁଗରେ।
ଆଜ୍ଞା ଆଜ୍ଞା
ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯିଏ ପାଇଛି, ଜ୍ଞାନତ୍ୱ ବଳରେ ପ୍ରଭୁଙ୍କୁ କୁକୁର କରିଦେଇଛି। ନାଇଁ, ଦ୍ୱାପର ଯୁଗରେ ଯିଏ ପ୍ରଭୁଙ୍କୁ ପାଇଛି, ବ୍ରହ୍ମତ୍ୱ ବଳରେ ସିଏ ପ୍ରଭୁଙ୍କୁ କୁକୁର କରିଦେଇଛି। ଆଉ ବାକି ରହିଲା
କଳିରେ ବାପା।
କଳିରେ ତ 14 ଅକ୍ଷରେ ମୁଁ କହିଦେଇଛି, ଆଉ ଛାଡ଼ିବି କଣ? କଳି ଯୁଗରେ ଜଣେ ଜଗନ୍ନାଥଙ୍କୁ କୁକୁର କରିଛି।
କରିଛି ତ।
ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ମହାପ୍ରଭୁ। ସେ କିଏ?
ସତିଆ ବଟର ମହନ୍ତ ଅଧିକାରୀ ହାଡ଼ିଦାସ। ଦୁଇ ପଦ କହିବି।
ଆଜ୍ଞା।
10ଟା 10 ହେବ ନାଇଁ, 9ଟା 10 ହେଇଛି। ଦୁଇ ପଦ କହୁଛି। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କର ଆଭିଜାତ୍ୟକୁ ନେଇ ଆମ୍ଭେମାନେ ଏ କଳି ଯୁଗରେ ସମସ୍ତେ ଆଜି ପ୍ରଭୁଙ୍କୁ ଆଜି ନାମ ଭଜନ କୀର୍ତ୍ତନ କରୁଛେ। ନାଇଁ ହାଡ଼ି ଆଜ୍ଞା, ହଉ 50 ମିନିଟ୍, ଆମେ 50 ମିନିଟ୍ ହେଲେ ଛାଡ଼ି ଦେଇ ପଳେଇବୁନି। ହଁ।
ନଉ ନଉ।
ଏ ପୁଅ, ହାଡ଼ିଦାସଙ୍କର ବାପାଙ୍କ ନାମ ହେଉଛି ନିମେଇ ଓଝା। ପୁଅ, ହାଡ଼ିଦାସଙ୍କର ରୂପ ଏଭଳି ଯେ ଗୋଟିଏ ମଣିଷ ତାକୁ ଦେଖିଲେ ଘୃଣା କରିବ। ଦିନକର କଥା, ବାପା ମା ସଦାବେଳେ ଚିନ୍ତା କରନ୍ତି, ପୁଅର ତ ଗୋଟିଏ କୁଜ ହେଇଛି ପିଠିରେ, ବାମ ଗୋଡ଼ଟି ଗୋଦରା ଗୋଡ଼ ଫୁଲି କରି ଏଡ଼ିକି ମୋଟ, ରକ୍ତ ପୂଜ ମାଂସ ସଦା ସର୍ବଦା ଝରି ପଡୁଛି। ହଁ, ମୋ ପୁଅକୁ କଣ କେହି ବୋହୂ ଦେବେ? ମୋ କୂଳଟା କଣ ବୁଡ଼ିଯିବ? ନିମେଇ ଓଝା ସଦା ସର୍ବଦା ଚିନ୍ତା କରନ୍ତି। ଏଡ଼ିକି ଏଡ଼ିକି ନାକ ହାଡ଼ିଦାସଙ୍କର, ସଦା ସର୍ବଦା ନାକରୁ ଏ ପାଚିଲା ସିଙ୍ଗାଣି ବହି ପଡୁଥାଏ। ବାଟରେ ଯଦି ଚାଲିଯାଆନ୍ତି ଦୁର୍ଗନ୍ଧ ଆସେ ବୋଲି ଲୋକମାନେ ପାଖେଇ ଯାଆନ୍ତି। ଦିନେ ବାପା ଚିନ୍ତା କରୁଛନ୍ତି, ମା ଚିନ୍ତା କରୁଛନ୍ତି, ଆମର କଣ ଇଏ କୂଳ ରହିବ ନାହିଁ? ନିମେଇ ଓଝାଙ୍କର ଜଣେ ବନ୍ଧୁ ଭେଟ ହେଲେ ବାପା। ସେତେବେଳେ ଦେଖନ୍ତୁ, ବନ୍ଧୁର ବନ୍ଧୁ କିଭଳି ମର୍ଯ୍ୟାଦା ଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ନିମେଇ ଓଝାଙ୍କର ବନ୍ଧୁ ଦେଖିଦେଲେ, କହିଲେ, ଆରେ ନିମେଇ, ସତ୍ୟାନନ୍ଦ ଓଝା କହିଲେ, ଆରେ ନିମେଇ, ତୋର ତ ଗୋଟିଏ ପୁଅ ଆଉ ମୋର ଗୋଟିଏ ଝିଅ, ମୋ ଝିଅର ନାମ ହେଉଛି ପଦ୍ମା।
ଆଜ୍ଞା ଆଜ୍ଞା।
ଆଉ ଆମେ ଦୁଇ ବନ୍ଧୁ ଆଜି ସତ୍ୟ କରିବା, ତୋ ପୁଅକୁ ମୋ ଝିଅକୁ ବିବାହ ବୈବାହିକ ବନ୍ଧନରେ ବାନ୍ଧିବା।
ବାସ ବାସ ବାସ।
ସତ୍ୟାନନ୍ଦ ଓଝା ଦେଖି ନାହିଁ ଏ ନିମେଇ ଓଝାଙ୍କର ପୁଅ ନାଇଁ। ଦୁଇ ଜଣ ବନ୍ଧୁ କଥା ଦିଆ ନିଆ ହେଇଗଲେ, ବିଭାଘର ହେବ।
ହେଇଗଲେ।
ପଦ୍ମା ବାପା ବହୁତ ସୁନ୍ଦର, ବିଭାଘର ହୋଇଗଲା। ବାସର ରାତି ପଲଙ୍କ ସଜା ହେଲା।
ଆଜ୍ଞା ଆଜ୍ଞା।
ପଲଙ୍କ କେମିତି ସଜା ହେଲା ନା, ଛଅ ଖଣ୍ଡ ପଥର ଉପରେ ପଟା ପଡ଼ିଲା, ତା ଉପରେ ଖଜୁରୀ ଚଟଣି, ଯୋଉ ଖଜୁରୀ ଗଛର ପତ୍ରରେ ଯେଉଁ ମସିଣା ହେଇଥାଏ ପଡ଼ିଲା। ବାସର ରାତ୍ର ଠିକ ସେଇ ସମୟରେ ନିଜ ସମସ୍ତେ ଯେ ଯୁଆଡ଼େ ଶୋଇ ପଡ଼ିଲେ, ଅପେକ୍ଷା କରି ରହିଛି ପଦ୍ମା, ମୋ ସ୍ୱାମୀ ଆସିବେ ବାସର ଗୃହକୁ। ପଦାର୍ପଣ କଲେ ଆଜି ବାସର ଗୃହକୁ ହାଡ଼ିଦାସ। ପଦ୍ମା ଚିନ୍ତା କଲେ, ବାସର ଘର ବାସ୍ନା ପରିବର୍ତ୍ତେ ଏ ଦୁର୍ଗନ୍ଧ ଆସିଲା କେଉଁ ଆଡୁ? ଚାହିଁଦେଲେ ହାଡ଼ିଦାସଙ୍କର ମୁଖ ଚନ୍ଦ୍ରମାକୁ, ହେ ନାକରୁ ପାଚିଲା ସିଙ୍ଗାଣି ବହି ପଡୁଛି, ପିଠିରେ ଗୋଟାଏ ପୂଜ, ବାମ ଗୋଡ଼ଟା ଗୋଦର, ରକ୍ତ ପୂଜ ମାସ ଝଡ଼ି ପଡୁଛି। ପଦ୍ମା ମୁହଁ ବୁଲାଇ ଦେଲେ। ହାଡ଼ିଦାସ ଦେଖିଲେ, କହିଲେ, ପଦ୍ମା ଏଡ଼େ ସୁନ୍ଦରୀ ତମେ, ତୁମ ପାଇଁ ମୋର ଯୋଗ୍ୟତା ନଥିଲା ବିବାହ ହବା ପାଇଁ। ପଦ୍ମା କେତେ ସୁନ୍ଦର, ଗୋଟାଏ ପଦ ଗାଉଛି ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ, ଛାନ୍ଦୁଟିଏ ଗାଉଛି। ପଦ୍ମାଟା ଦେଖିବା ପାଇଁ କେତେ ସୁନ୍ଦର, ହାଡ଼ିଦାସ ତ କେତେ ସୁନ୍ଦର ଆପଣଙ୍କୁ କହିଲି, ପଦ୍ମା କେତେ ସୁନ୍ଦର। ଭଞ୍ଜ କହିଲେ, କଣ କହିଲେ? କହିଲେ, ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଆରେ ଗଢିଲେ କି କରିଲେ,
ଭଲା ଗଢ଼ିଲେ କିପରି ରେ, ଭଲା ଗଢ଼ିଲେ କିପରି?
ହେଲେ କୋଟିଏ ବ୍ରହ୍ମା ଯଦି ଏକତ୍ରିତ ହୁଅନ୍ତି, ଏଭଳି ସୁନ୍ଦରୀ କନ୍ୟା ଗଢ଼ିବା ଅସମ୍ଭବ। ପାରିକୁଦ କବି କହିଲେ, କହିଲେ ଏଇ କନ୍ୟାଟା କେଡ଼େ ସୁନ୍ଦର ନା, ଏ କନ୍ୟାଟା ଯେତିକି ସୁନ୍ଦର, ଯଦି ତାକୁ ବରାଙ୍ଗୀ କଟ ମଉଳି ମୁକୁଟ, ବରାଙ୍ଗୀ କହିଲେ ବାରଙ୍ଗନା ମାନେ, ବାରଙ୍ଗନା ମାନେ ଏ କନ୍ୟାକୁ ଥରେ ଦେଖିଦେଲେ ବେଶ୍ୟା କୂଳ ଆଉ ରଖିବେ ନା।
ଆଜ୍ଞା।
କେବେ ଆରେ ଏ ସୁନ୍ଦରୀ ଯୁବତୀକୁ ଯିଏ ଦେଖିବ, ଯେଉଁ ଯୁବକ, ସିଏ କେବେ ହେଲେ ଆଉ କାହାରିକୁ ଜୀବନରେ ପସନ୍ଦ କରିବ ନା, ଆମ ବେଶ୍ୟା କୂଳ ବୁଡ଼ିଯିବ। ଏ କବି ସମ୍ରାଟ କାଳିଦାସ କହିଲେ, ଭଞ୍ଜେ ଭଞ୍ଜେ, ତୁମେ ଭୁଲ କହିଲ। ମାୟାଧର ମାନସିଂହ, ତମେ ଭୁଲ କହିଲ, ସେ କନ୍ୟା ଦେଖିବା ପାଇଁ ସେମିତି ନୁହେଁ। ନା କେମିତି? ନା ସର୍ବୋପମା ଯଦି ସମୁଚୟନ ଯଥା ପ୍ରଦେଶ ବିନିବିଶିତେନ ସା ନିର୍ମାତା ବିଶ୍ୱ ସୃଜା ପ୍ରଯତ୍ନାତ। ଦେଖ ସୁସୌନ୍ଦର୍ଯ୍ୟ ବିଦୃକ୍ଷେନ। କାଳିଦାସ କହିଲେ ନାଇଁ ରେ, ସେ କନ୍ୟା ସେମିତି ନୁହେଁ ରେ। ସେ କନ୍ୟା କେତେ ସୁନ୍ଦର ନା, ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ସୁନ୍ଦରୀ ପ୍ରତିଯୋଗିତା କରାଯାଉଥାଏ, ସେ ପ୍ରତିଯୋଗିତାରେ ଯଦି ଏ କନ୍ୟା ଭାଗ ନେଇଥିବ, ପ୍ରତିଯୋଗିତାକୁ ଆସିଥିବା ପ୍ରତିଦ୍ୱନ୍ଦ୍ୱୀ ମାନେ ସବୁ କନ୍ୟାକୁ ଦେଖିବା ମାତ୍ରକେ ଫେରି ପଳାଇବେ। ଶେଷରେ ଏକାକିନୀ ହୋଇ ରହିବ ଏ ପଦ୍ମା, ୱାକର ନେଇ ଘରକୁ ଆସି।
କେତେ ସୁନ୍ଦର!
ଆଉ ଜଣେ ଆଧୁନିକ କବି କହିଲେ, ନାଇଁ, ତମେ ସବୁ ଭୁଲ କହିଲ।
ଭୁଲ?
ହଁ।
ଆମର ଭୁଲ।
ଆଉ ଜଣେ ଆଧୁନିକ କବି କହିଲେ, ଭଞ୍ଜ, ମାୟାଧର ମାନସିଂହ ଆଉ ଦାସେ କାଳିଦାସ, ତମେ ଭୁଲ କହିଲେ, ସେ ସୁନ୍ଦରୀ ସେମିତି ନୁହେଁ।
ତମ ଲେଖା ଠିକ ନାହିଁ।
ସେ ସୁନ୍ଦରୀ କେମିତି? ସେ ଆଧୁନିକ କବି କିଏ ନା ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ସେ କିଏ ନା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ବାବାଜୀ ଡକ୍ଟର ପ୍ରସନ୍ନ ପାଟଶାଣୀ।
ମୁଁ କିଛି କରୁନି, ଯାହା କରୁଛି ମୋର ବାଡି ଖଣ୍ଡିକ କରୁଛି।
ସେ କହିଲେ, ସେ କନ୍ୟାଟା କେମିତିକା ଦେଖିବା ପାଇଁ?
କେମିତି କେମିତି?
ସେ କନ୍ୟାକୁ ଯଦି ଗୋଟିଏ ଏ ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ଯୁବକଟିଏ ଦେଖିବ ବା ବୈବାହିକ ବନ୍ଧନରେ ବାନ୍ଧିବା ପାଇଁ ତା ପାଖକୁ ଯିବ, ତା ରୂପକୁ ଦେଖିବା କ୍ଷଣି ସେ ସୁନ୍ଦର ଯୁବକ କଣ କହିବ? ବାବାଜୀ ଲେଖିଲେ, କଲମ କଲେ ବାବାଜୀ।
ଟାଣି ଆଣ, ଟାଣି ଆଣ।
ହେଲେ ତୋ ସୁନା ପାଦକୁ ଧୋଇଦେବି ସଖୀ, ମୁଁ ଲୁହର ଆଞ୍ଜୁଳି ଦେଇ, ନଖ କୋଣେ ତୋର ବେଢି ରହିଥିବି କାକର
ପରାୟ ହୋଇ, ଆରେ ପରାୟ ହୋଇ, ଆରେ ଭଲା କାକର ପରାୟ ହୋଇ, ନଖ କୋଣେ ତୋର ଘେରି ରହିତି କାକର ପରାୟ ହୋଇ।
କାକର କର ପରାୟ। ସେ ଯୁବକ କହିବ, ସୁନ୍ଦରୀ ଲୋ, ତୋତେ ବୈବାହିକ ବନ୍ଧନରେ ବାନ୍ଧିବା ପାଇଁ ମୋର ସେ ଯୋଗ୍ୟତା ନାହିଁ, ହେଲେ ମୋର ଗୋଟିଏ କଥା ରଖିବୁ?
କହୁନା।
ଆଁ? ତୋତେ ଚିନ୍ତା କରି କରି ଚିନ୍ତା ଜଳରେ ଯେତେବେଳେ ମୋ ବସ୍ତ୍ର ତିନ୍ତିଯିବ ବା ଭାବନାତ୍ମକର ଅଶ୍ରୁଧାର ଯେତେବେଳେ ବହିବ, ମୁଁ ଆଞ୍ଜୁଳାରେ ମୋ ଲୁହକୁ ଟିକେ ଧରିବି, ତୋର ଏ ଦୁଇଟା ଯାକ ସୁନା ପାଦକୁ ଟିକେ ଧୋଇଦେବି।
କଣ କହୁଛ ବୋ?
ଆଉ ଦୁଇ ପାଦକୁ ଧୋଇଲା ବେଳେ ବାମ ଗୋଡର ବୃଦ୍ଧ ଅଙ୍ଗୁଳିର ନଖ କୋଣରେ ମୋ ଲୁହଟାକୁ ଯଦି ଟିକେ, ମୋ ଅଶ୍ରୁଟାକୁ ଯଦି ଟିକେ ସ୍ଥାନ ଦେବୁ। ଆପଣମାନେ ଦେଖିଥିବେ, ରାତ୍ରରେ ମାଇକାକର ପଡ଼ିଲେ ଦୁବ ଘାସ ଉପରେ ଯେଉଁଭଳି ସୁନ୍ଦର ଲାଗେ ଗୋଟିଏ ଠୋପାଟିଏ ମୁକ୍ତା ଭଳି, ଏ ଯୁବକ କହୁଛି, ମୁଁ ସେଇଭଳି ତୋ ପାଦ ନଖ କୋଣରେ ମୁକ୍ତା ଭଳି ଶୋଭା ପାଇବି। ଆଉ ଉପମା ଦେବି।
ଦଉଥିଲେ ଗୋଟାକ ପରେ ଗୋଟାଏ ଚାଲିଥିବ।
ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ପରମ ଚ ପ୍ରଣମାମି ନମ ନମ। ଗାୟକ ମହାଶୟଙ୍କୁ ଅନୁରୋଧ, ଗୋଟେ ଢୁମ୍ପା ସଙ୍ଗୀତ ପରିବେଷଣ କରିବେ ଏବଂ ମା ବ୍ରାହ୍ମଣୀ ଦେବୀ ଯୁବ ସାଂସ୍କୃତିକ ପରିଷଦ ତରଫରୁ ଭଗବାନ ବାରିକ 21 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରେ ଖୁସିର ସହିତ ଗ୍ରହଣ କରିବେ।
କ'ଣ ନାଁ କହିଲେ?
ଭଗବାନ ବାରିକ।
ଭଗବାନ ବାବୁଙ୍କର ସେଇ ଭଗବାନ ଚିର ଚିନ୍ମୟ ଠାକୁର କୃଷ୍ଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ। କଳା ପ୍ରତି ସଦା ସର୍ବଦା ଏଇଭଳି ଧ୍ୟାନ ରହିଥାଉ। ସର୍ବେ ବୋଲ ଆନନ୍ଦ ଏକବାର। ଠୁମ୍ପା ସଙ୍ଗୀତ ଗାଇବା। ଖଣ୍ଡପଡ଼ା ମାଟିରୁ ଯେତେବେଳେ ମୁଁ ଯାଇଛି, ଓଡ଼ିଶା ବୁଲୁଛି, ଏ ଢୁମ୍ପାକୁ ମୁଁ ଛାଡ଼ିପାରିବି? ଛାଡ଼ି ହବନି। ହଉ ହଉ ହଉ, ଠିକ ଅଛି। ଘରେ ଗୋଟେ ଭଜନ ଦେ।
ହ୍ୟାଲୋ। ରେ ମନୁଆ ଦଇବ ଦୌଡ଼ି ତୁ ତ ଗାଇ, ରେ ମନୁଆ ଦଇବ ଦୌଡ଼ି ତୁ ତ ଗାଇ, ଜଣି କୀଟନେ ଦୌଡ଼ି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ। ଜଣି କୀର୍ତ୍ତନ ଦୌଡ଼ି, ଜଣି ଜଣି କୀର୍ତ୍ତନ ଦୌଡ଼ି, ତେଣିକି ତୁ ଯାଇ ରେ ମନୁଆ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ, ଦଇବ। ଉପରେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ, ଉପରେ ଉପରେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ, ଉପରେ ମାରେ ଚଡ଼କ। ଦଦରା ମୋଲାବ ଗୋଟି କାତ ମୋର ଭଙ୍ଗାରେ, ଦଦରା ମୋଲାବ ଗୋଟି କାତ ମୋର ଭଙ୍ଗାରେ, ବୁଝିପାରିଲୁନି ମନ, ବୁଝିପାରିଲୁନି ମନ, ଆଜି ଅଛୁ ଯିବୁ କାଲି ମନୁଆ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦୌଡ଼ି ତୁ ତ ଗାଇ, ଜଣି କୀର୍ତ୍ତନ ଦୌଡ଼ି, ଜଣି ଜଣି କୀର୍ତ୍ତନ ଦୌଡ଼ି, ଜଣି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦୌଡ଼ି ତୁ ତ ଗାଇ ରେ ମନୁଆ।
ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ, ଆସିଥିଲୁ ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ, ଆସିଥିଲୁ ମିଛେ ପରିଭବେ ତୁହି ହୋଇଅଛୁ ମାୟାରେ, ମିଛେ ପରିଭବେ ତୋହେ ଜାଣି ନ ପାରିଲୁ ମନ ମନରେ, ଜାଣି ନ ପାରିଲୁ ମନ, ଜାଣି ନ ପାରିଲୁ ମନ, ଆଜି ଅଛୁ ଯିବୁ କାଲି ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ଯେଡ଼ିକି ଟାଣେ ଦଉଡ଼ି, ଯେଡ଼ିକି ଟାଣେ ଦଉଡ଼ି, ଯେଡ଼ି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ।